ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ନୂଆ ବର୍ଷରେ ମୋ ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। କିଏ ତ ମୋ ତରଫରୁ ଫାଷ୍ଟ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଯାହା ବି ଏ ବର୍ଷ ଭିତରେ ଯାହା ମୋର କଥା କି ମୋର କାମ କାହାକୁ ବି କଷ୍ଟ ଦେଇଥାଏ, ତ ଆପଣମାନଙ୍କୁ ଉଦାର ହୃଦୟରେ କ୍ଷମା କରିବେ ନିହାତି ସମସ୍ତେ। ଚାଲନ୍ତୁ, ଆଜି ଦିନ କେମିତି କ'ଣ କଟିବ ଜାଣିନି, ବାକି ଆଜି ଆମର ବେଙ୍ଗଳା ପଡ଼ିବ। ତ ଭାଇନା ପଖାଳ ଖାଇକି ଯିବେ, ପଖାଳ ଖାଇଯିବେ। ମୁଁ କିଛି ଆସିଲା ବେଳକୁ ଲେଟ୍ ହେଇଯାଉଛି। ସକାଳୁ ସବୁଠି ଗଲାବେଳକୁ ମୋତେ ଲେଟ୍ ହେଇଯାଉଛି। ପୁଅ ଗାଡ଼ି ନେବ କି? ପୁଅ ସ୍କୁଟି ନା ବାଇକ୍? ତ ଆପଣମାନେ ପୁଅଙ୍କୁ ଚିହ୍ନିଥିବେ। ପୁଅ ହେଲା ମୋ ପୁଅର ଟ୍ୟୁସନ୍ ସାର୍। ମାଡ଼ ମାନେ କୁରୁକ୍ଷେତ୍ର ମାଡ଼ ଦେଉଛନ୍ତି। ଭାଇଙ୍କ ପାଇଁ ନା କିଛି ଆସ। ଏବେ ଆସିକି ଟାଇମ୍ ହେଇଗଲାଣି 9:30। ମୋତେ କହୁଛନ୍ତି, ମୁଁ ଯାଇଥିଲି ବିଲକୁ, ତ ଏପର୍ଯ୍ୟନ୍ତ କିଛି କରୁନ। ମୁଁ କ'ଣ କରିବି? ମୋତେ ଏକୁଟିଆକୁ ସବୁଆଡ଼େ କାମ ପ୍ରେସର୍ ହେଲା ନା, ମୋତେ ଲେଟ୍ ହେଇଯାଉଛି। ତ ତାଙ୍କ ପାଇଁ ପାତୁଆ ମାଛ ଖାଲି ଟିକେ ଭାଜିକି ତାଙ୍କୁ ଗରମା ଗରମ ପଖାଳକୁ ମାଛ ଭଜା ଦେଇଦେବି। ଦେଇ ସେଠି ଆମେ ଭିଡ଼ିଓ ବନେଇବା, କଥା ହେବା, ଆପଣମାନଙ୍କ ଢେର ସାରା କଥା ହେବି। ଆଉ ହଁ, ଯାହା କହିଲି କି ନୂଆ ବର୍ଷରେ, ଏ ବର୍ଷ ଏଇ ଯେଉଁ ବର୍ଷଟା ଯାଉଛି, ବିଦାୟ ନେଉଛି, ମୋ ପାଇଁ ତ 2021 ଜମା ବି ଭଲ ନଥିଲା। ହେଲେ ବି ସେ ଦୁଃଖ ଭିତରେ ମୁଁ ଖୁସି ଖୋଜିଛି ଆଉ ଖୁସି ସବୁବେଳେ ଆପଣମାନଙ୍କୁ ଭିଡ଼ିଓ ଜରିଆରେ ଦେଇଛି। ତ ଯଦି ବି ମୋର କଥା, ମୋର କିଛି କାମ ଆପଣମାନଙ୍କୁ କଷ୍ଟ ଦେଇଥାଏ, ନିହାତି ନିହାତି ଆପଣମାନଙ୍କ ଯେଉଁ ଉଦାର ହୃଦୟ, ମତଲବ ସୁନ୍ଦର ହୃଦୟରେ ନିହାତି କ୍ଷମା କରିନେବେ। ଆଉ ସବୁବେଳେ ଆଶୀର୍ବାଦ କରୁଥିବେ କି ଏମିତି ଆପଣମାନେ ସବୁବେଳେ ଭିଡ଼ିଓ ଦେଉଥାଏ ଆଉ ଭଲ ପାଇବା ଦେଉଥାଏ। ଆପଣମାନେ ତା ବଦଳରେ ମୋତେ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ଦେଉଥାନ୍ତି। ଚାଲନ୍ତୁ, ଆଜିର ଦିନ କେମିତି କ'ଣ କଟୁଛି ଦେଖା ହେବା। ଭାଇଙ୍କ ପାଇଁ ଭାତ ବଢ଼ୁଛି। ଆପଣମାନେ ଦେଖିବେ, ଯେତେବେଳେ ତରତରରେ ଥିବେ, ମାଛ ଜମା ଜଲ୍ଦି ହେବନି। ପାତୁଆ ମାଛ ଭଳିଆ ମାଛଟେ ସେ ଜଲ୍ଦି ହେଉନି। ତାପରେ ଦୁଇରେ ନା ଭ୍ୟାକ୍ସିନ୍ ନେଇଛି ନା କାଲି, ତ ମୁଣ୍ଡ ଭାରି ଜୋରେ ବିନ୍ଧା ହେଉଛି। ଜ୍ୱର ଅଛି ଟିକେ ଦେହରେ, ତ ସେଥିପାଇଁ ମୁଣ୍ଡଟା କେମିତି ଓଜନ ଓଜନ ଲାଗୁଛି। ହେଲେ ବି ମୁଁ ପଖାଳ ଖାଇଦେବି। ତୁ ପଖାଳ ଖାଇବୁ?
ନା, ମତେ ଗରମ।
ଗରମ ଭାତ ହବା ବସେଇଛି ଚୁଲିରେ।
ପଖାଳ ଭାତ ଦେ, ପଖାଳ ଭାତ ଦେ।
ଏମିତି କଣ କି ସେଠିକି ଧରୁନୁ? ସେଠିକି ଧରିଲେ ସିନା ଆମେ ସମସ୍ତେ ଆସିବୁ। ଧରିବ, ମୋ ମୁହଁଟା ଖାଲି ପକେଇଦେବା ହବନି, ସମସ୍ତଙ୍କୁ ହବାଡ଼ି ବୁଲିବେ। ପାଟି କରୁନ, ପାଟି କରୁନ। ତୁ ପଖାଳ ଖାଇବୁ? ଏ ସାଧା ପୋଜିସନରେ କାହିଁକି ଠିଆ ହେଇଛୁ? ଆରେ ଚିରା ପ୍ୟାଣ୍ଟ କାହିଁକି ପିନ୍ଧିଛୁ? କେତେ ଥର କହୁଛି ପ୍ୟାଣ୍ଟ ପିନ୍ଧିବୁ ନା ଆଉ? ତ ବସୁନା।
ଗୋଟେ।
ତୁ ଗରମ ଭାତ ହେଇଥିଲେ ଖାଇ ନଥାନ୍ତୁ?
ହଉ ଦେ, ଥାଉ, ଗରମ ଭାତ ହେଲେ ଖାଇବି ଆଉ।
ନାଇଁ, ଭୋକ ଲାଗେ। ତୁ ପୁରୀ ତରକାରୀ ଖାଇଥିଲୁ ଟେ?
ତିନିଟା ଖାଇବି, ତିନି ବଡ଼।
10ଟା ଖାଇଲୁନୁ, ମନା କରିଥିଲି ତତେ।
10ଟା ଖାଇ ଖାଇ କାଗଜ ବାଟି ନେବି।
ହଁ, ଗୋଟେ ପିଆଜ ଯଦି ଆଣିଥିଲୁ।
ମୁଁ ନା, ମୁଁ କାଟିକି ନେଇକି ଆସିଛି। ମା, କୋଉଠି ପିଆଜ ଥୋଇଥିଲ?
ପିଆଜ ହେଇଥିବ ବ୍ୟାଗରେ।
ଓ।
ବଢିଆ ପିଲାଟା। ଚପଲ ଯେତେ କହିବି ବାହାରେ ଥିବ ସାଙ୍ଗେ ଘରେ ଯୋଉ ଭର୍ତ୍ତି କଲି। ଏଇଠୁ ତମ ବେରେଣ୍ଡା, ତମ ଇଏରେ ପାଦ ମଇଳା ହେଇଯାଉଛି। ବିଲ ବାଡ଼ି କାମ କେମିତି କରୁଛ? ବାଇଗଣ ଟମାଟୋଟା ପୋଡ଼ିଥାନ୍ତି ବାବୁଆ। ଧୀରେ ଧୀରେ ଖା, ବାଇଗଣ ଗୋଟେ ପୋଡ଼ିଦି।
ଛୋଟ ଗଛ।
ହଁ, ଛୋଟ ଏ ବୋଉ ବୋଉ, କ୍ଷୀର ଢାଳି ଦେଇଥାନ୍ତି। ଇଏ କରିବ, ମୁଁ ଗୋଟେ କାମ କରିବି ଭାବୁଛି। ଆଉ ନୂଆ ବର୍ଷକୁ ମୁଁ କୁଆଡ଼େ ଯିବି ନା, ଆଉ ଗୋଟେ ଆଡ଼େ ଯିବି। କଣ କରିବି ନା, ଗାଁକୁ ପଳେଇବା, ଗାଁ ଯାଇକି ବୁଲି ପଳେଇ ଆସିବି। ସେଠି ଗୋଟେ ବାଇଗଣ।
ବାଡ଼ି ଦେଇଛ ନା କଣ?
ନାଇଁ ତ।
କଣ ଖାଇଲି?
ଅନି ଚା ରୁଟି ଖାଇଲା।
ଅଛି, ତାକୁ ସିମେଇ କରିଥାନ୍ତି। ଚାଲ, ମାଛ ଭାଜି ତ ମୁଁ ପଖାଳ ଖାଇଲା ବେଳେ ଆପଣଙ୍କ ମାଛ ଦେବି ଆଉ ନିଅ। ତ ଏଇ ପାତୁଆ ମାଛରେ ନା ମୁଁ ଟିକେ ଲଙ୍କା ପାଉଡ଼ର, ଟିକେ ଖଡ଼ଗପୁର ପାଉଡ଼ର, ଟିକେ ଚିକେନ୍ ମସଲା ତ ପକେଇକି ଭାଜି ଦେଇଛି। ତ ଟାଇମ୍ ଆସି କେତେ ହେଲାଣି? ଟାଇମ୍ 10:30 ହେଇଗଲାଣି। ଖାଇଲା ବେଳକୁ ଭାଇକି ଖାଇବାକୁ ଦେଇକି ଛାଡ଼ିଦେଲି। ଆଉ ହଁ, ଆପଣମାନଙ୍କୁ କହିନି, ନୂଆ ଲୁଗାଟେ ପିନ୍ଧିଛି ତ ଭଲ ଦେଖାଯାଉଛି ନା? ଏମିତି ଲୁଗା ମୋର ଆଗରୁ ଗୋଟେ ଥିଲା ନା, ଆପଣମାନେ ଦେଖିଛନ୍ତି। ସେଇଟା ମୋର ଜଣେ ସବସ୍କ୍ରାଇବର ଆଣିଥିଲେ ମୋ ପାଇଁ। Thank you so much ତାଙ୍କୁ ନିହାତି ଜଣେଇବି। ପିନ୍ଧିଲା ପରେ ବହୁତ ହି ସୁନ୍ଦର ଦେଖାଯାଉଛି, କ୍ୟାମେରାରେ ବି ବହୁତ ବଢ଼ିଆ ଆସୁଛି। ଆଉ ଭାଇକି ଦେଇକି ଛାଡ଼ିଦେଲି ଖାଇବା ପାଇଁ, କାହିଁକିନା ବିଲରେ ଆଜି ବେଙ୍ଗଳା ପଡ଼ୁଛି ନା, ଆଜି ଲାଷ୍ଟ ବୋଧେ, କାଲି ଗୋଟେ ଦିନ ଲାଗିବ ଲାଗୁଛି ବୋଧେ। ମୁଁ ନୂଆ ବର୍ଷରେ କିଛି ବି କୁଆଡ଼େ ଯାଇପାରିବିନି। ଆଉ ଯଦି ମୁଁ ଯିବାକୁ ଚାହିଁବି, କେବଳ ମୋତେ ଭାଇ କହୁଥିଲା, ହଁ ଭୁବନେଶ୍ୱର ଯିବା ଗୋଟେ ଭଲ ହୋଟେଲକୁ। ମୁଁ କହିଲି, ନା ନା, ମୋତେ ପ୍ଲିଜ୍ ଆମ ଘରକୁ ନେଇଯା, ଆମ ସବଳଙ୍କ ନେଇଯାଅ, ମୋତେ ସେଠି ଶାନ୍ତି ମିଳେ। ମୁଁ ଯେମିତି ସବୁ ଜନ୍ମ, ମାନେ ସବୁ ଜନ୍ମରେ ମୁଁ ଯେମିତି ସେଇ ଗାଁରେ ହିଁ ଜନ୍ମ ହୁଏ। ମୋତେ ଆମ ଗାଁ ବହୁତ ହି ଭଲ ଲାଗେ। ତ ଚାଲ, ବେଶୀ କଥା କହିବିନି, ବାକି ପଖାଳ ଖାଇବାକୁ ଆସିଲି। ପାଗ ଆପଣମାନେ ଦେଖିପାରୁଛନ୍ତି ନା? ଆଳୁଟା ନା ସିଝିନି, ଅଧା ଅଧା ସିଝା ହେଇଛି। ତାକୁ ଆମର କାମୁଡ଼ା ଆଳୁ କୁହନ୍ତି। ଆପଣ ଚୁଲିରେ ଆଳୁଟାକୁ ପକେଇବେ, ବେଶୀ ସମୟ ସିଝେଇବେନି, ବାକି ଖାଲି ଉପର ଟିକେ ସିଝି ଆସିଲା ବେଳକୁ କାଢ଼ିବେ, ତାପରେ ତାକୁ କାଟିକି କାମୁଡ଼ିକି ଖାଇବେ, ବହୁତ ହି ଟେଷ୍ଟ ଲାଗିବ। ଆଉ ଏଇଟା ହେଲା ପାତୁଆ ମାଛ ଭଜା। ମାଛ ନା ଆଉ କ'ଣ ରାନ୍ଧିବି? ଯେତିକି ବି ମାଛ କିଣିଲି ଭଜା ଖାଇକି ଶେଷ। ଆଉ ରାନ୍ଧିବି ଅଛି ମାଛ ଭଜା ରଖିଦେବି, ଡାଲି ଆଳୁ ଭର୍ତ୍ତା କରିଦେବି। ରାତିକି ଯଦି କିଛି ଆଣିବେ ଆଣିବେ ହେବ। ଚାଲନ୍ତୁ ଖାଇବା। ଲଗିଆ ଆଳୁ ତ ବେଲାଟା ଏଠି ରଖିଛୁ। ଲକି ମୋର ଆକ୍ଚୁଆଲି ସାଙ୍ଗ ହେଇ ଖାଇବୁ। ମୋତେ କହୁଛି, ଭାଉଜ ତୁ ଖା, ମୁଁ ତୋର ଭିଡ଼ିଓ ବନେଇବି, ତାପରେ ମୁଁ ଖାଇବି। ମୁଁ କହିଲି ଜମା ହେଇପାରିବନି, ଆସ ଖାଇବା, ଆସେ କାଟି ଭଲ। ପଖାଳ ଖାଇଦେଲେ ମାନେ ପୁରା ଆତ୍ମା ଶାନ୍ତି। କ'ଣ ହେଇଯିବ? ହଁ।
ମୁଁ ଗୋଟେ ପଘାଟାକୁ ମାରିଥିଲୁ।
ଆପଣମାନେ ବି ଖାଇବେ ନା? ମୁଁ ତ ଅଇଁଠା କରିସାରିଲିଣି। ଏମିତି ଗୋଟେ ଦିନ ହୁଅନ୍ତା ଯୋଉଠି ଆମେ ସମସ୍ତେ ବସିଥାନ୍ତେ, ଜଣଙ୍କ ପାଖରେ ଗୋଟେ ଗୋଟେ ବେଲା ତ ରହିକି ପୁରା ଗ୍ୟାଦରିଂ ହେଇକି ଖାଉଥାନ୍ତେ, କେମିତି ଦେଖାଯାଆନ୍ତା ସେ ସିଚୁଏସନଟା? ଭଲ ଦେଖାଯାଆନ୍ତା ନା? ତମେ ଖାଇସାରିଲା କଥା।
ତ ଏବେ ଟାଇମ୍ ଆସିକି ହେଇଗଲାଣି 12ଟା। ମୁଁ ନା ଭାତ ଗାଳି ଦେଇକି ଚୁଲି ପାଖରେ ରଖିଦେଇଛି, ଭାତ ରଖିଦେଇଛି। ଆଉ ଭାବିଥିଲି ମାଛ ତରକାରୀ କରିବି, ଆଉ କରିବାକୁ ବଳ ପାଉନି। ମାନେ ସକାଳୁ ଏପଟ ସେପଟ ଯେଉଁ ହେଇଯାଉଛି, ଆଉ ଗୋଡ଼ ହାତ ଚଳୁନି। ବାବୁକୁ ଏଠି ଦେଖିପାରୁଥିବେ। ତ ବିଚରା ଛୁଆଟି କୁଆଡ଼େ ତ କାହା ଘରକୁ ଯିବନି, ଦାଣ୍ଡ ବାରି ଖେଳିବାକୁ ଯିବନି। ତ ଯଦି ସେ ଖାଲି ପାଚେରୀ ଭିତରେ ଯାହା ଖେଳିବ, ନଚେତ ଏମିତି ଘରେ ବସିକି ତାର ସେ ଅଳିଆ ମଳିଆ କରିକି ଖେଳୁଥାଏ। ଆଉ କୁଆଡ଼େ ଯିବାକୁ ତାକୁ ମୁଁ ଛାଡ଼େନି ବିଲକୁଲ। ତାପରେ ଭାତ ଗାଳିକି ଚୁଲି ପାଖରେ ରଖିଦେଇଛି, ମାନେ ଘରକୁ ବି ଆଉ ଟେକିକି ନେଇପାରିଲିନି, ମୋତେ ଏତେ ବାଧା ଲାଗିଲା। ତ ଏଇଠି ଟିକେ ଗଡ଼ି ପଡ଼ିଥିଲି, ଶୋଇ ପଡ଼ିଥିଲି ଅଗଣାରେ ପଟି ପକେଇକି, ଦେଖିପାରୁଥିବେ। ଏଇଟା ହେଲା ନ୍ୟୁ ଇୟର୍ ପୂର୍ବ ଦିନର ଭିଡ଼ିଓ, ଆପଣମାନେ ଦେଖିଲେ ଜାଣିପାରିବେ। ତ ବୋଧେ ମୋର ଏ ବର୍ଷ ପୁଣି ସେମିତି ଅଳସୁଆ ଅଳସୁଆ ହେଇକି ପଳେଇବ, କାହିଁକିନା ମୁଁ ଆଜି ପୂର୍ବ ଦିନଟା ଶୋଉଛି। ଆପଣମାନେ ସମସ୍ତେ କ'ଣ କରିଛନ୍ତି? ସମସ୍ତେ ପୁରା ନ୍ୟୁ ଇୟର୍ ପ୍ଲାନିଂ ପାଇଁ ଧୁମଧାମରେ ଲାଗିଥିବେ, କିନ୍ତୁ ମୋର କିଛି ନାହିଁ। ମୋର ସବୁଦିନ ନ୍ୟୁ ଇୟର୍, ସବୁଦିନ ପୁରୁଣା ଇୟର୍।
ନ୍ୟୁ ଇୟର ସେଟା ଓଲ୍ଡ ଇୟର କହନ୍ତି।
ବାବୁ କହୁଛି ସେଟାକୁ ନ୍ୟୁ ଇୟର୍, ସେଟାକୁ ଓଲ୍ଡ ଇୟର୍ କହନ୍ତି, ପୁରୁଣା ଇୟର୍ କ'ଣ କହୁଛୁ? ତ ଏଠି ବାବୁ ବସିକି ଖେଳୁଛି, ମୁଁ ବସିକି ଦେଖୁଛି। ଆମେ ବି ଛୁଆବେଳେ ଏମିତି ଖେଳୁଥିଲୁ, ଆପଣମାନେ ଏମିତି ଖେଳୁଥିଲେ ନା? ଉଠିବାକୁ ଇଚ୍ଛା ହେଉନି, ଆଉ କିଛି ରୋଷେଇବାସ କରିବାକୁ ଇଚ୍ଛା ହେଉନି। ଆଳୁ ସିଝେଇ ଦେଇଛି ପ୍ରେସରରେ, ଭାବିଛି ବାଇଗଣ ଟମାଟୋ ସେକିକି ପାଗ କରିଦେଇକି ଦେଇଦେବି ଖାଇବାକୁ, ମାଛ ଭଜା ଦେଇଦେବି। ଆଉ ଆଜି କିଛି କରିପାରିବିନି, ଯାହା ରାତିକି ଯଦି ଚିକେନ୍ ଫିକେନ୍ କ'ଣ ଆଣିବେ ତାହେଲେ କରିବି।
ଆଜି ମାନେ ନୂଆ ବର୍ଷ ନୁହଁ, କାଲି ନୂଆ ବର୍ଷ।
ଆଜି ନୂଆ ବର୍ଷ ନୁହେଁ, କିନ୍ତୁ ଆଜିଠୁ ସେଲିବ୍ରେସନ୍ କଲେ ତ ଆମେ କାଲି ଭିଡ଼ିଓରେ ଦବା ନା। ଛୁରୀ କତୁରୀ କାହିଁ ଧରିଛୁ? ତ ଏମିତି ହେଇକି
ଶୋଇଥିଲି, ପତ୍ର ଗୁରା କାଟୁଥିଲି।
ତୁମ କିଛି କୁହ, ତୁମ କିଛି କୁହ। ମୋର କୋଉ ଗାଁ ହିନ୍ଦୀ ଇଏ? ତୁମ କିଛି କୁହ, कुछ तो कहो, कहो नहीं कहो तो ଏଠୁ ଯାଅ। कैसा बच्चा हो तू? ତ ଯେତେବେଳେ ମୁଁ ଫାଷ୍ଟ ହିନ୍ଦୀ ଜାଣିନଥିଲି, ଆପଣମାନଙ୍କୁ ସେ କଥା କହୁଛି, ମୁଁ ଯେତେବେଳେ ଫାଷ୍ଟ ନାଗପୁର ଯାଇଥିଲି, ତ ସେଠି ଟେଲରିଂ ଜଣେ ଟେଲର ପକେଇଥିଲେ, ଲେଡ଼ିଜ୍ ଜଣେ। ତ ତାଙ୍କ ପାଖେ ମୋ ମମିର ବ୍ଲାଉଜ୍ ସିଲେଇ କରିବାକୁ ନେଇକି ଯାଇଥିଲି। ତ ସିଏ ସେମାନେ ମରାଠୀ ନା, ତ ତାଙ୍କର ଆକ୍ଚୁଆଲି, ବାବୁ ଟିକେ ଦେ ମୁଣ୍ଡ, ମାମା ଟିକେ ଗଡ଼ିବ ତ ଦେ ତ କୋଳ ଟିକେ ଦେ, ମା କୋଳ।
ବାପା କୋଳ ଏଇଟା ମୋର। ତ ସେତେ
ମାମା ଦେଖ ଏଇଟା କେମିତି ଗ୍ରୀନ କଲର।
ତ ସେଠି ନା କ'ଣ ହେଇଥିଲା, ତ ସେମାନେ ହାତରେ ମାନେ ଏମିତି ବୁଲେଇକି ସେ ମେସିନ୍ଟାରେ ସେ ସିଲେଇ କରନ୍ତି। ତ ଯେତେବେଳେ ମୁଁ ସେଠିକି ଗଲି, ତ ମମି ମୋତେ ବ୍ଲାଉଜ୍ ଦେଇକି ପଠେଇଦେଲା, ମୁଁ ଆଉ କହିପାରିଲିନି ହିନ୍ଦୀ। କ'ଣ କହିଲି ମନେ ପଡ଼ୁନି। ହସି ହସି ଗଡ଼ିଲେ ସେ ଆସିକି, ସେ ଯିଏ ଏମିତିରେ ମୋତେ ଆଣ୍ଟି ଡାକିବାକୁ ଭଲ ଲାଗେନି, ତ ସେ ମରାଠୀରେ ମୁଁ କହିବି, ସେ ମାଉସୀ ଆସିକି ମୋ ମମିକି କହିଲେ କି ତମ ଝିଅକୁ ହିନ୍ଦୀ କହି ଆସେନି, କ'ଣ ଏମିତି କହିଲା ଯେ ଆମେ ହସି ହସି ଗଡ଼ିଲୁ। ତ ମୁଁ କହିଲି, आप ହାତରେ ମେସିନ୍ ଚଲାଇ ଚଲାଇ। ଆମ ଗାଁ ମାନେ ସେତେବେଳେ ଗାଁ ବି କହିପାରୁନଥିଲି। ଆମ ଗାଁରେ ତ ଗୋଡ଼ରେ ଚଲାଇ, ତମେ आप ହାତରେ ଚଲାଇ ଚଲାଇ, ଏମିତି କହିଲି ଯେ ସେ କହୁଛି, "आ क्या क्या बोल रहा है तू लड़की?" ମୁଁ ସେଠୁ ପଳେଇ ଆସିଲି ଦେଇ ଦେଇକି। ତାପରେ ମମିକି ପଠେଇଲି, ମମି ଯାଇକି ସେଠୁ କହିକି ସିଲେଇ କରିକି ଆଣିଲା। ତ ଏବେ ବି ହେଲେଣି ମୋ ସାନ ଭଉଣୀ ମୋତେ ସବୁବେଳେ ଚିଡ଼ାଏ, କହିବ ଦିଦି ସବୁବେଳେ ଯାଇକି ଯେଉଁ କହିଲା, आप କ'ଣ आप यहाँ ହାତରେ ମେସିନ୍ ଚଲେଇ ଚଲେଇ। ଆପଣମାନଙ୍କ ଦ୍ୱାରା ଏମିତି କେବେ ହେଇଛି ନା ଖଣ୍ଡି ହିନ୍ଦୀ? କିନ୍ତୁ ଦେଖନ୍ତୁ, ମୁଁ ଏତେ ପ୍ରମ୍ପ୍ଟ ଛୋଟବେଳେ ହିନ୍ଦୀ କହିପାରୁନଥିଲି, କିନ୍ତୁ ମୋ ଛୁଆଟା କିନ୍ତୁ ପୁରା ପ୍ରମ୍ପ୍ଟ କହୁଛି। ଏବେ କିନ୍ତୁ ମୁଁ କହିଲିଣି, ଆପଣମାନେ ଭାବନ୍ତୁନି ମୁଁ କହିନି ବୋଲି, ଏବେ ମୁଁ କହିପାରୁଛି। ଦେଖନ୍ତୁ, ଆପଣମାନଙ୍କୁ ଧନ କଥା ହେନା ମୋ ସହିତ ହିନ୍ଦୀରେ ବୋଲ।
मम्मी, क्या कर रहे हो?
अब मैं तेरी गोद में सो रही हूँ। ତାପରେ ସେ ହିନ୍ଦୀ ତ କହିପାରୁନଥିଲି, ସେଥିପାଇଁ ମୁଁ ମୋର ଆମର ଯେଉଁ ଥାଏ 9 10thରେ ଥାଏ ହିନ୍ଦୀ କି ସଂସ୍କୃତ ନେବା ପାଇଁ, ତ ମୁଁ ସେଥିପାଇଁ ହିନ୍ଦୀ ନେଲି। ଯେଉଁଥିରେ କି ହିନ୍ଦୀରେ ମୁଁ 97% ମାର୍କ ରଖେ। ହିନ୍ଦୀରେ ମୋର ବଢ଼ିଆ ହୁଏ। ଆଉ ସାର୍ ପଢ଼ାନ୍ତିନି ଆକ୍ଚୁଆଲି ସ୍କୁଲରେ। ହିନ୍ଦୀରେ ମୁଁ ଏତେ ଭଲ କରେ କି ମୋତେ ସାର୍ ନିଜେ ତାଙ୍କ ଚେୟାରରେ ବସିବେ, ମୋତେ କହିବେ କି ଆଉ ହେଲା ତୁ ବ୍ଲାକ୍ ବୋର୍ଡ଼ରେ ଛୁଆଙ୍କୁ ପଢ଼େଇଦେ, କାହିଁକିନା ସାର୍ ବହୁତ ଏଜେଡ଼ ହେଇଯାଇଥାନ୍ତି ନା। ସେ ହିନ୍ଦୀ ସାର୍ ଯିଏ ଥିଲେ ଆମର, ସେ ବହୁତ ଏଜେଡ଼ ହେଇଯାଇଥିଲେ। ତ ମୁଁ ବ୍ଲାକ୍ ବୋର୍ଡ଼ରେ ଥାଇକି ଛୁଆଙ୍କୁ ପାଠ ପଢ଼ାଏ। ତ କିଛି ଜଣଙ୍କର କମେଣ୍ଟ ବି ଆସିବ ହିନ୍ଦୀ ମାଷ୍ଟରାଣୀ ବୋଲି। ସୋ ମୋତେ ବି କୁହନ୍ତି ହିନ୍ଦୀ ମାଷ୍ଟର। ଏବେ ନା ସେ ଗ୍ରାମାର ସେକ୍ସନ୍ ହିନ୍ଦୀରେ ସବୁ ପୋଡ଼ିକି ଖାଇ ଦେଇଛି, ବାକି ଟିକେ ଦେଖିଦେଲେ ମୋର ମନେ ପଡ଼ିଯିବ। କିନ୍ତୁ ମୋ ଛୁଆଟା ହିନ୍ଦୀରେ ପୁରା ପ୍ରମ୍ପ୍ଟ ଅଛି। ହିନ୍ଦୀରେ ତାକୁ କେହି ହରାଇ ପାରିବେନି, ଏତେ ସୁନ୍ଦର ହିନ୍ଦୀ କହେ। ଆଉ ଏମିତିରେ ମୋ ବାବୁ ବହୁତ ମ୍ୟାଚୁର୍ଡ଼, ଆପଣମାନେ ଜାଣିଛନ୍ତି। ତାକୁ ଢେର ସାରା ଆଶୀର୍ବାଦ, ଭଲ ପାଇବା ଦିଅନ୍ତୁ। ଆଉ ମୋ ହିନ୍ଦୀ ଶୁଣିକି ଆପଣମାନେ ନିହାତି ହସନ୍ତୁ। ହସିଲେ ନୂଆ ବର୍ଷଟା ଆପଣଙ୍କର ଭଲରେ ସବୁ ଯିବ। ହେଲା, ତ ଚାଲନ୍ତୁ, ପୁଣି ଆପଣଙ୍କ ଆଉ ଟିକେ ପରେ କଥା ହେଉଛି।
ଆଉ ଆଜି ମୁଁ ଏଇଠି ଆସି ଲିଜା ମହାପାତ୍ରଙ୍କ ଘରେ। ଆଉ ମୁଁ ଆଜି ଲିଜାଙ୍କ ପାଇଁ ହିଁ ରାମଚଣ୍ଡୀ ମାଆଙ୍କୁ ଜାଣିପାରିଲି। ରାମଚଣ୍ଡୀ ମାଆଙ୍କୁ ତ ଖାଲି ଶୁଣିଥିଲି, କିନ୍ତୁ କେବେ ଦେଖିନି। କିନ୍ତୁ ଗଡ଼ମାଣିତ୍ରୀରେ ଏମିତି ରାମଚଣ୍ଡୀ ଅଛନ୍ତି ବୋଲି ବି ମୁଁ ଜାଣିନଥିଲି। ଖାଲି ଜାଣିଥିଲି ଯେ କୋଣାର୍କ ପାଖରେ ରାମଚଣ୍ଡୀ ଅଛନ୍ତି। କିନ୍ତୁ ଯାହା ହଉ, ଲିଜାଙ୍କ ପାଖରୁ ମୁଁ ଜାଣିଲି। ଲିଜା ଗୋଟେ ତାଙ୍କର ବଡ଼ ଭକ୍ତ। ଆଉ ଏତେ କଥା ଶୁଣିଲା ପରେ ଆଉ ରହି ହେଇନଥିଲା। 3-4 ଦିନ ହେଲାଣି ଖାଲି ଭାବୁଛି ମୁଁ କେମିତି ଆସିବି, ଆସିବି, ଆସିବି ରାମଚଣ୍ଡୀ ପାଖରୁ। ରାମଚଣ୍ଡୀ ପାଖକୁ ଯେତିକି ଦେଖିବି, ତା ସାଙ୍ଗରେ ଲିଜା ପାଖକୁ ଆସିବି। ଆଉ ଏତେ ଘରୋଇ ଝିଅଟେ, ଏତେ ଇଏ ବଢ଼ିଆ, ମାନେ ଦେଖିଲେ ତ ଆହୁରି ବେଶୀ ଖୁସି ଲାଗୁଛି। ଯେତିକି ଦେଖିଥିଲି ତାକୁ ମାନେ କ୍ୟାମେରାରେ, ଟିଭିରେ, ମାନେ ୟୁଟ୍ୟୁବରେ ଯେତିକି ଦେଖିଥିଲି ଯେତିକି ନ ଲାଗିଥିଲା, ଦେଖିଲା ପରେ ଏତେ ଖୁସି ଲାଗୁଛି, ମୋତେ ଏଇଠୁ ଯିବା ପାଇଁ ବି ଇଚ୍ଛା ହଉନି। ଆଜି ମାଆଙ୍କ ପାଖରେ ଦର୍ଶନ ବି ହେଲା। ଆଉ ଥରେ ଭାବୁଛି ଆଉ ଥରେ ଟିକେ ଆଉ ମୋର ଟିକେ କିଛି ଆଉ ଟିକେ ସୁବିଧା ହେଇଗଲା ପରେ, ଯାହା ଟିକେ ମୁଁ ମାନସିକ କରିକି ବି ଯାଇଛି, ସେତିକି ହେଲା ପରେ ମୁଁ ଆସିବି ପୁଣି ଥରେ, ପୁଣି ଥରେ ଲିଜା। ଆଉ ତମେ ସମସ୍ତେ ସବୁ ଲିଜା ମହାପାତ୍ର ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କର, ଦେଖ। ଏତେ ବଢ଼ିଆ ଆଙ୍କର ଆହୁରି ଆଗକୁ ଆଗକୁ ଉନ୍ନତି ହଉ।
ତ ଆକ୍ଚୁଆଲି ମ୍ୟାଡ଼ାମ୍ ଭୁବନେଶ୍ୱରରୁ ଆସିଛନ୍ତି। ତ ଢେର ସାରା ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁ ଆପଣମାନଙ୍କର ପାଦ ଏଇ ଘରେ ପଡ଼ୁଛି। ତ ମୋଠୁ ଭାଗ୍ୟବାନ ବୋଧ ହୁଏ କେହି ବି ନାହାନ୍ତି। ତ ବାସ୍, ଆପଣମାନଙ୍କର ଏମିତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା
ଆଉ ଲିଜା ଯେମିତି କଥାବାର୍ତ୍ତା ଏମିତି କରୁଛନ୍ତି ନା, ଏଇ ପାଖରେ ଆସିଲେ ଦେଖିବେ ବି ଠିକ୍ ସେମିତି, ବହୁତ ହି ବଢ଼ିଆ।
ଲାଇକ୍ ଆଉ ସେୟାର କରିବା ଭୁଲିବେନି।
ତ ଚାଲନ୍ତୁ, ମ୍ୟାଡ଼ାମ୍ ଆକ୍ଚୁଆଲି ବାହାରିଲେଣି ଯିବା ପାଇଁ, ବହୁତ ଟାଇମ୍ ହେଲା ଆସିଲେଣି। ତ କ୍ୟାମେରାରେ ଆସିବା ପାଇଁ ଟୋଟାଲ ଆମର ଏତେ ଗପ ଭିତରେ କ୍ୟାମେରା ଆଣିବା ପାଇଁ ମନେ ହିଁ ନାହିଁ।
ଚାଲ ଗପିବା, ଆଉ କ'ଣ କ୍ୟାମେରା ଆଗ ଗପିଯିବା କିଛି ସମୟ। ବହୁତ ସୁଯୋଗ ମିଳିଛି ଯେତେବେଳେ, ଆଗ ଟିକେ ଗପିଯିବା।
ତ ମ୍ୟାଡ଼ାମ୍ ବି ବହୁତ ଟ୍ୟାଲେଣ୍ଟେଡ଼, ବହୁତ ଟ୍ୟାଲେଣ୍ଟେଡ଼। ତାଙ୍କ ବିଷୟରେ ବେଶୀ କିଛି ନ ଜାଣିଲେ ମଣିଷ ହିସାବରେ ସେ ବହୁତ ହି ଭଲ। ମାନେ ଏତେ ମାନେ ଚେହେରା ଦେଖିଲେ ଲାଗିବ କି ଯେମିତି ଆଟିଟ୍ୟୁଡ୍ ଅଛି, କିନ୍ତୁ ଜମା ବି ନାହିଁ। ବହୁତ ଭଲ ପାଆନ୍ତି ମୋତେ, ଏତେ ଭଲ ପାଆନ୍ତି, ଆସିଲା ଟାଇମ୍ ତ ଖାଲି କୁଣ୍ଡଉଛନ୍ତି, କୁଣ୍ଡଉଛନ୍ତି। ତ ଚାଲନ୍ତୁ, ମ୍ୟାଡ଼ାମ୍ ଏବେ ଯିବେ।
ହଁ।
ଆସନ୍ତୁ।
ଚାଲୁନ, ତମେ ଚାଲ।
ଖାଲି ତାର ମାଆଙ୍କ ପ୍ରକୃତରେ ଏଇ ସମୟରେ ଆସିକି ନାଇଁ,
ନାଇଁ, ଝିଅ ଗୋଟେ ହାଇଦ୍ରାବାଦରେ ପାଠ ଚାକିରି କଲେଣି, ଆଉ ବଡ଼ ଝିଅ
ଆଉ ମୋର ଦେଢ଼ଶୁରଙ୍କ ଝିଅଟା
ରାଜସ୍ଥାନ, ତାଙ୍କେ ବି ପ୍ରଫେସର ପାଠ।
ହଉ ମ୍ୟାଡ଼ାମ୍, ଖୁସି ଲାଗିଲା।
ମୁଁ ଖାଲି ମାଆଙ୍କୁ ଏତିକି ରାଗିଗଲି, ମୁଁ ତାକୁ ନେଇକି ଯେହେତୁ ଆସିଲି, ବହୁତ ଦିନ ତ ମାନସିକ କରିଥିଲି, ତାକୁ ଆଣିକି ତାର ଟିକେ କୋଉଠି ଭଲ ହବ, ଇଏ ହବ, କୋଉଠି ଟିକେ
ହଁ, ଏଠି ଆସିଛନ୍ତି ମାନେ।
ଭାଉଜ ବି ବେଶୀ ଠାକୁରଙ୍କ ଭକ୍ତ ମାନେ ମୁଁ ବେଶୀ ତମେ ଯେମିତି କହୁଛ ମାଆଙ୍କ ଇଏରେ ତାରିଣୀ ମନ୍ଦିର ଯିବା, ଇଏ ଯିବା, ସିଏ ଯିବା।
ହନୁମାନ ମନ୍ଦିର ଯିବେ ହେରି, ନହେଲେ ତାରିଣୀ ମନ୍ଦିର ପଳେଇବେ, ସବୁବେଳେ ମନ୍ଦିର।
ହଁ।
ଭାଇନା, ଏଇଠି ପ୍ରଣାମ। ନହେଲେ ମୋ ଛୁଆ ମତେ ନା।
ଆସିଲୁ ଲିଜା। ଇଏରେ କିଣିବନି ନା କଣ କରିବ?
ଆଜ୍ଞା।
ତମେ ଇଏ କରିବ ଆଉ କରିକି ଟିକେ କରିଦେବ ଆଉ ପୂଜାପୂଜି କରିଦେବ।
ଆଜ୍ଞା।
ଆଉ ତ ତାର ପରୀକ୍ଷା ତ ସରିଲା ପରେ ହିଁ ମୁଁ ଆସିବି, ହେଲା? ରହିଲି, ହଁ।
ଗୋଟେ ଯିବାକୁ ମନ ନୁହଁ ମ୍ୟାଡ଼ାମ, କେତେ ବଢିଆ ଲୋକ ସିଏ ନା।
ସାଙ୍ଗଟା ପଳେଇ ଆସିବେ, ତାଙ୍କର ପୁଣି ତାଙ୍କର ଯୋଉ ପ୍ରଫେସନ ଅଛି, ସିଏ ଯୋଉ କାମ କରୁଛନ୍ତି, ସେଇଟା କୋଉଠି ହବ?
ନା, ମୁଁ ଯିବି ଆପଣଙ୍କ ଘରେ ମାସେ ରହିବି।
ଆଉ ଦି ଜଣ ଯାଉଛି।